ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ସୁଟିଂ ସେଟ୍ରେ ଅଭିନେତା ଶ୍ରୀତମ ଦାସ ଆହତ ହୋଇଛନ୍ତି। ସେ ଘୋଡ଼ା ଉପରୁ ତଳେ ପଡ଼ିଯାଇକି ତାଙ୍କର ଡାହାଣ ହାତରେ ବହୁତ ଜୋରରେ ଆଘାତ ଲାଗିଛି। ତାଙ୍କୁ ହସ୍ପିଟାଲ ନେଇଯାଇକି ଟ୍ରିଟମେଣ୍ଟ କରାହେଉଛି। ଆଉ ଯାହା ଜଣାପଡ଼ୁଛି, ତାଙ୍କର ଅସ୍ତ୍ରୋପଚାର ହେବ, ଅପରେସନ୍ ହେବ ଆଉ କିଛି ସମୟ ପରେ। ମୁଁ ସର୍ବପ୍ରଥମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି କି ତାଙ୍କର ଦେହ ବହୁତ ଜଲ୍ଦି ଭଲ ହେଇଯାଉ, ସେ ଭଲରେ ଭଲରେ ସୁସ୍ଥ ହେଇକି ବହୁତ ଜଲ୍ଦି ଫେରି ଆସନ୍ତୁ ପୁଣି ଥରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ। ଆଉ ଯେଉଁ ସିନେମାଟି ସିଏ ଆରମ୍ଭ କରିଛନ୍ତି, ନୂଆ ସିନେମା ନବକଳେବର, ସେ ସିନେମାଟାକୁ ଭଲରେ ଭଲରେ ଶେଷ କରନ୍ତୁ। ତ ଆସନ୍ତୁ, ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଡିଟେଲ୍ ଭାବରେ ଜାଣିବା ଯେ ସେ କିପରି, କେଉଁ ଜାଗାରେ, କେମିତି କ'ଣ ସୁଟିଂ ସେଟ୍ରେ ଆହତ ହୋଇଛନ୍ତି। କଟକ ଜିଲ୍ଲା ବାଙ୍କିଠାରେ ଯେତେବେଳେ ଓଡ଼ିଆ ନୂଆ ଫିଲ୍ମ ନବକଳେବର ସୁଟିଂ ଚାଲିଥିଲା, ସେ ଫିଲ୍ମରେ ତାଙ୍କର ଗୋଟେ ରୋଲ୍ ଥିଲା। ମୁକୁନ୍ଦ ଦେବ ଚରିତ୍ରରେ ସେ ରୋଲ୍ କରୁଥିଲେ। ଯେତେବେଳେ ମୁକୁନ୍ଦ ଦେବ ଚରିତ୍ରରେ ଯେତେବେଳେ ଘୋଡ଼ା ଉପରେ ବସିକି ତାଙ୍କର ଗୋଟେ ରୋଲ୍ ଥିଲା, ଘୋଡ଼ା ଉପରେ ବସିକି ଯିବା ସମୟରେ କୌଣସି କାରଣବଶତଃ ଭାରସାମ୍ୟ ହରାଇକି ସେ ତଳେ ପଡ଼ିଯାଇଥିଲେ, ଯାହାଫଳରେ ତାଙ୍କର ଡାହାଣ ହାତରେ ବହୁତ ଜୋରରେ ଆଘାତ ଲାଗିଥିଲା, ମାଡ଼ ହେଇଥିଲା। ଆଉ ସଙ୍ଗେ ସଙ୍ଗେ ତାଙ୍କୁ ହସ୍ପିଟାଲ ନେଇଯାଇଥିଲେ। ହସ୍ପିଟାଲରେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ଆଉ ଯାହା ଖବର ଆସୁଛି, ତାଙ୍କର ଅସ୍ତ୍ରୋପଚାର ହେବ, ତାଙ୍କର ଅପରେସନ୍ ହେବ, ଯାହା ଜଣାପଡ଼ୁଛି ଆଉ କିଛି ସମୟ ପରେ। ତ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ପ୍ରାର୍ଥନା କରନ୍ତୁ, ଭଗବାନଙ୍କୁ ଡାକନ୍ତୁ, ଭଲରେ ଭଲରେ ତାଙ୍କର ଦେହ ସୁସ୍ଥ ହେଇଯାଉ ଆଉ ସିଏ ବହୁତ ଜଲ୍ଦି ଆମର ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ପୁଣି ଥରେ ଫେରି ଆସନ୍ତୁ। ଆଉ ଯେଉଁ ଆମ ଜଗନ୍ନାଥ ସଂସ୍କୃତି ଉପରେ ଆଧାରିତ ଫିଲ୍ମ ନବକଳେବର, ସେ ଫିଲ୍ମଟିଏ ଭଲରେ ଭଲରେ ଶେଷ କରନ୍ତୁ। ଆଉ ସେ ଫିଲ୍ମକୁ ଆମେ ସମସ୍ତେ ଅପେକ୍ଷା କରି ରହିଛୁ, ଯେଉଁଦିନ ରିଲିଜ୍ ହେବ ସମସ୍ତେ ଦେଖିବା। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ଆମ ଶ୍ରୀତମ ସାର୍ଙ୍କ ପାଇଁ ସମସ୍ତେ ପ୍ରାର୍ଥନା କରନ୍ତୁ, ସେ ବହୁତ ଜଲ୍ଦି ସୁସ୍ଥ ହେଇକି ଫେରି ଆସନ୍ତୁ। ଜୟ ଜଗନ୍ନାଥ।